ମୋର୍ ହାତୀ ବାଗିର୍ ଚାଲି ଯାଉଥିଲା, ମା ଗୋ ବୋଲି କାନି ପନତ୍କେ ଘିଚୁଥିଲା, ପୁଛି ହଉଥିଲା ମୁହଁ କାନ୍ଟା। ମୋର୍ ପୁଅ ଚାଲିଗଲା, ମାରିଦେଲେ ସେମାନେ। ଆରୁ ମୋର୍ ପୁଅକେ ନି ଦେଖେନ, ମୋର୍ ପୁଅ ଖାଲି ସେ ଲାସ୍ଟା ଟିକେ ମତେ ଆନିକରି ଦେଖେଇ ଦିଅନ୍, ମୋର୍ କଥା ସରିଗଲା।
ଭେଣ୍ଡିଆ ପୁଅକୁ ଧରି ବାହୁନି କାନ୍ଦୁଛି ମା। ପୁଅ ମୋର ହାତୀ ଭଳିଆ ଚାଲି ଆସୁଥିଲା, ମା ଗୋ ବୋଲି ପଣତକାନିକୁ ଟାଣି ନେଇ ମୁହଁ ପୋଛି ହେଉଥିଲା। ପୁଅ ମୋର ଚାଲିଗଲା, ମୋ ପୁଅକୁ ମାରିଦେଲେ। ଆଉ କ'ଣ ପୁଅକୁ ଦେଖିପାରିବି? ଏ ବାବୁମାନେ, ମୋ ପୁଅର ଶବକୁ ଟିକେ ଆଣିଦିଅ। ପରିବାର ପେଟରେ ଦାନା ଦେବା ପାଇଁ ଦାଦନ ଯାଇଥିଲା ଭେଣ୍ଡିଆ ପୁଅ। ପାଟନାଗଡ଼ ଥାନା ସୋଲବନ୍ଧ ଗାଁର ଗଣେଶ ଶବର ଗତ 2 ମାସ ତଳେ ପୁରା ପରିବାର ସହ ଆନ୍ଧ୍ରପ୍ରଦେଶର ଏକ ଇଟାଭାଟିକୁ ଦାଦନ ଯାଇଥିଲେ। କିନ୍ତୁ ସାଙ୍ଗରେ ଯାଇଥିବା ଆଉ କିଛି ଲୋକ ନିର୍ଯାତନା ସହି ନପାରି ଇଟାଭାଟିରୁ ଫେରାର ମାରିଥିଲେ। ତେଣୁ ଗଣେଶର ପରିବାରକୁ ବନ୍ଧା ରଖି ସେମାନଙ୍କୁ ଖୋଜି ଆଣିବା ପାଇଁ ଗଣେଶକୁ ଗାଁକୁ ପଠାଇଥିଲା ମାଲିକ। କିନ୍ତୁ ସେମାନଙ୍କୁ ନ ପାଇ କାମ କରି ଟଙ୍କା ପରିଶୋଧ କରି ପରିବାର ମୁକୁଳାଇବା ପାଇଁ ଗତ 23 ତାରିଖ ପଣ୍ଡାମୁଣ୍ଡା ଗାଁର ଦୁଇ ସର୍ଦ୍ଦାରଙ୍କ ସହ ଆନ୍ଧ୍ରପ୍ରଦେଶ ଯାଇଥିଲେ ଗଣେଶ। ଆଉ 25 ତାରିଖ ଗାଁକୁ ଆସିଥିଲା ମୃତ୍ୟୁର ପରୱାନା। ଆମର ହସ୍ତଗତ ହୋଇଥିବା ଏହି ଭିଜୁଆଲ ଓ ଫଟୋରୁ ସ୍ପଷ୍ଟ ଜଣାପଡୁଛି ଦେହରେ ଦାଗ ରହିଛି, ମାଡ଼ ମାରି ହତ୍ୟା କରାଯାଇଥିବାର ସ୍ପଷ୍ଟ ଜଣାପଡୁଛି। କିନ୍ତୁ ମିଳିଥିବା ସୂଚନା ଅନୁଯାୟୀ ଗାଁରୁ କିଛି ସମ୍ପର୍କୀୟଙ୍କୁ ନେଇ ସେଠି ଶବ ସତ୍କାର କରାଯାଇଛି। ଏଠି ମଲା ପୁଅର ମୁହଁ ଦେଖିବା ପାଇଁ ଚାହିଁ ବସିଛି ମା। ଘଟଣାକୁ ନେଇ ପାଟନାଗଡ଼ ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ସ୍ଥାନୀୟ ସର୍ଦ୍ଦାର ଦେବାଶିଷ ପାଣିଗ୍ରାହୀ ଗଣେଶ ଶବରଙ୍କୁ ଗାଁରୁ ଦାଦନ ନେଇ ହତ୍ୟା କରିଥିବାର ଅଭିଯୋଗ ହୋଇଥିଲେ ବି ନିଦା ବିଷ୍ଣୁ ପ୍ରଶାସନ। ଖାଲି ଗଣେଶ ନୁହନ୍ତି, ଗତ 2 ଦିନ ତଳେ ସଇଁତଲା ଥାନା ଗଣପତ୍ରାପାଲିର ଶ୍ରମିକ କଳାକାର ରଣା ଦାଦନ ଯାଇ ତାମିଲନାଡୁରୁ ଶବ ହୋଇ ଗାଁକୁ ଫେରିଛନ୍ତି। ଏବେ ଦୁଇ ଛୁଆ ଓ ସ୍ତ୍ରୀ ବେସାହାରା।
ମୁର୍ଦାରକେ ଲଦି ଆନ୍ମା ବୋଇଲେ, ସେମାନକେ ଫଲକେଇ କରି ନେଇଗଲେ। ନେଇଗଲା ଆଉ ତାରେ ଇହାଦିକା ସ ଇନ ଦେମୁ ବୋଲୁଛନ୍ ଯେ ମୁଇଁ ବୋଲୁଛେଁ ମୋର୍ ପୁଅକେ ଇନ ସ ନି ଦିଏଁ, ମୁଇଁ ଘର୍କେ ଆନ୍ମି। ଯେନ୍ତା ଗନ୍ଧି ଯାଉ ବାସି ଯାଉ ଯେନ୍ତା ହଉ, ମୋର୍ ଘର୍କେ ବସ୍ତାତି ବାନ୍ଧିକରି ଘର୍କେ ଆନ। ମୋର୍ ଖେତ୍ ଅଛେ, ଖଲା ଅଛେ, ମୁଇଁ ହେନ ସ ଦେମି ବୋଲିକରି। କିଏ ପୁଷବା, କିଏ ପାଲ୍ବା ମତେ? ମୋର୍ ନାତିଟେ ଅଛେ, ମୋର୍ ନାତିକେ କିଏ ପୁଷବା, କିଏ ପାଲ୍ବା? ମୋର୍ ମନୁଷ୍ ତ ଟିକେ ପାଗଲିଆ ବାଗିର୍ ହଉଛେ, କିଏ ଏଛେନ୍ ଆମ୍କୁ ପୁଷବା ଏଛେନ୍କା?
ପୁରା ସଂସାର ଉଜୁଡ଼ି ଗଲା।
ସଂସାରରୁ ମୁଇଁ ପୁରା ହୀନ୍ ହେଇଗଲି, ପୁରା ଆଜ୍ଞା, ପୁରା ହୀନ୍ ହେଇଗଲି ମୁଇଁ, ସଂସାରରୁ ହୀନ୍ ହେଇଗଲି ମୁଇଁ।
କମାବାର୍ ଲୋକ୍ ଜଣେ ନ ଆଜ୍ଞା, ଆର୍ ମୋର୍ କମାନି ବାଲା କେହି ନାଇଁନ। ଦୁଇଟା ଛୁଆକେ କେନ୍ତା ଆର୍ ପୁଷ୍ମି? କବାର୍ କମ୍ ବି ନାଇଁ ମିଲୁଥାଇ, ଆରୁ ଇନେ କେନେ କାମ୍ କବାର୍ ନାଇଁ ମିଲୁଥାଇ ବୋଲ୍କେ ବାହାର୍କେ ଯାଏସିଁ ଯେ ଦୁଇ ପଇସା ଆନ୍ମି ବୋଇଲେ ଆରୁ ଯାଇଥିଲି।
ଆମେ ତ ସବୁବେଳେ ଯାହା ବି ଆୱାରନେସ୍ କରାହଉଛି, ବଟ୍ ଆଉ ଗୋଟେ ହେଉଛି ସିଚୁଏସନ୍ ଆକ୍ଚୁଆଲି ମାନେ ସେଇ ଯେନ୍ତା ପୁଅର୍ ସେ ଜିନିଷଟା ରହିଯାଇଛେ, ତ ସେଇଟା ବଢ଼ାବାକେ ହେଲେ ଯାହାହେଲେ ଡେଭଲପମେଣ୍ଟ ଟିକେ ଦରକାର। ଆଉ ମାନେ ଆମର ଏମ୍ପ୍ଲୟମେଣ୍ଟ ଯେନ୍ଟାକି ଏଠି ଆମର 300 ମାନେ 300 ଦିନର କରାଯାଇଛି, ନର୍ମାଲି 100 ଦିନର ମନରେଗା କାମ ଚାଲିଛି, ବଟ୍ ଏଇ ଜାଗାରେ 300 ଦିନ କରାଯାଏ।
କେବଳ ରାଜ୍ୟ ବାହାରୁ ଦାଦନ ଯାଇ ଶବ ହୋଇ ଫେରୁନାହାନ୍ତି ଶ୍ରମିକ। ଭୋକର ଭୂଗୋଳ ବଲାଙ୍ଗୀର ଜିଲ୍ଲାରେ ବି ବାଜିରେ ଲାଗିଛି ଶ୍ରମିକଙ୍କ ଜୀବନ। ଗତକାଲି ଟିଟିଲାଗଡ଼ ବ୍ଲକ ସିନ୍ଧେକେଲା ଥାନା ଖଲିଆପଡ଼ା ପଥର କ୍ୱାରୀରେ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। କିନ୍ତୁ ବିଡ଼ମ୍ବନା, ଘଟଣା ସମୟରେ ଉପସ୍ଥିତ ଥିବା ଲୋକେ କହୁଛନ୍ତି ବ୍ଲାଷ୍ଟିଂ ସମୟରେ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ମୃତ ଶ୍ରମିକ ସମିଆପଡ଼ା ଗାଁର ଚିତ୍ରସେନ ବଚ୍ଛା ବୋଲି ଜଣାପଡ଼ିଛି। ହେଲେ ଘଟଣାସ୍ଥଳରେ ପୁଲିସ ଓ ପ୍ରଶାସନ ପହଞ୍ଚି ବେଆଇନ ବ୍ଲାଷ୍ଟିଂ ଘଟଣାକୁ ଚାପି ଦେଇ ଏକ ଦୁର୍ଘଟଣାର ରୂପ ଦେଇଛନ୍ତି। କିନ୍ତୁ ଦୀର୍ଘଦିନ ଧରି ରାଜ୍ୟ ବାହାରର ଏକ କମ୍ପାନୀ ସେଠି ବେଆଇନ ଭାବେ ବ୍ଲାଷ୍ଟିଂ କରି ଧନଜୀବନକୁ ବିପଦରେ ପକାଇଛି। ଆଗରୁ ବି କିଛି ଶ୍ରମିକଙ୍କ ମୃତ୍ୟୁକୁ ଚାପି ଦେଇଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। କିନ୍ତୁ ବେଆଇନ ବ୍ଲାଷ୍ଟିଂରେ ଜଣେ ଶ୍ରମିକଙ୍କ ମୃତ୍ୟୁ ଉପରେ ସ୍ଥାନୀୟ ପୁଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଭୂମିକାକୁ ନେଇ ସନ୍ଦେହ।
ହଁ ଆଜ୍ଞା, ପଡ଼ୋଶୀ ଯେନ୍ ଜାଗାରେ ଅଛି ମୋର ଜମିନ୍ ଅଛି, ଆର୍ ଜନ୍ମାରେ ଚାଲି ବ୍ଲାଷ୍ଟିଂ ଯେନ୍ ହେଉଥିଲା, ତାପରେ ଯେତେବେଳେ ଉପରେ ବ୍ଲାଷ୍ଟିଂ ହେଉଥିଲା ତାଙ୍କର ସ୍ପଟ୍ ଡେଥ୍ ହେଇଗଲା। ତାପରେ ଆମେ ଜାଣିଲୁ, ହଁ ହେଲା ପରେ ଜାଣିଲୁ ତାଙ୍କର ବଡ଼ିଟା ଡ୍ୟାମେଜ୍ ହେଇଯାଇଛି ବୋଲିକରି ବ୍ଲାଷ୍ଟିଂ ଆର୍ ମୃତ୍ୟୁବରଣ ବି କଲେ। ଆଜି ବାସ୍ତବରେ ଆଜି କଥା ନେଇ, ଆଗରୁ ବି ଏନ୍ତା ଖରାପ ହେଇଥିଲା, କିନ୍ତୁ ଜାଣି ପାରିଥି ଆମେ। ଆଜି ଯେନ୍ତା ବ୍ଲାଷ୍ଟିଂ ଯେନ୍ତା ହେଲା, ବମ୍ ଫୁଟଲା, ଯାହା ବି ହଉ, ବମ୍ ଫୁଟୁ କି ଯାହା ବି ହଉ, ଆଜି ଜାଣିଲୁ ଯେ ଆକ୍ଚୁଆଲି ଗୋଟେ ଆକ୍ସିଡେଣ୍ଟ ଧରା ନେଇଯାଏ ଏଇଟା, କିନ୍ତୁ ବ୍ଲାଷ୍ଟିଂ କରାଯାଏ ସେଟା ତାର ମୃତ୍ୟୁବରଣ କରୁଛି, ଏଇଟା ବ୍ଲାଷ୍ଟିଂ ମରିଛି।
ଆଉ ସିଏ ଆଜି ସକାଳ 9 ବଜେ ସେ ତାଙ୍କର କାମ କଲାବେଳେ ତାର ଆକ୍ସିଡେଣ୍ଟାଲି ସେ ପଡ଼ିକିରି ତାଙ୍କର ମୃତ୍ୟୁ ହେଇଛି ବୋଲି ତାଙ୍କର ବଡ଼ ଭାଇ ବି ରିପୋର୍ଟ କରୁଛନ୍ତି ଆଉ ତାଙ୍କର I witness ମାନେ ବି କହୁଛନ୍ତି। ତେଣୁ ତାଙ୍କର ବଡ଼ ଭାଇ ଯେଉଁ ପ୍ରଫୁଲ୍ଲ ବଛାଙ୍କ ରିପୋର୍ଟ ଅନୁସାରେ ଆମର ସିନ୍ଧେକେଲା ଥାନାରେ ଗୋଟେ UD case ହେଇଛି, ସେଇଟା 10/24। ବର୍ତ୍ତମାନ ସେଇଟା ଆମେ ସେଥିରେ ଇନକ୍ୱେଷ୍ଟ କରି ବର୍ତ୍ତମାନ ସେଟା PM ପାଇଁ ଆମେ ଟିଟଲାଗଡ଼ ପଢ଼ିଛୁ। ଆଉ ବର୍ତ୍ତମାନ ଚାଲିଛି, ତଦନ୍ତ ଚାଲିଛି। ସେଟା ଆମେ ସେଟା ତାର ତଦନ୍ତ ଚାଲିଛି, ତଦନ୍ତ ବର୍ତ୍ତମାନ ତଦନ୍ତ ସାପେକ୍ଷ, ସେଟା ତଦନ୍ତ ପରେ ଜଣାପଡ଼ିବ କ'ଣ ହେଇଛି।
ସେଇଟା ତାଙ୍କର କହିବା ଅନୁସାରେ ମାତ୍ର ଆମର ଯାହା ଆମର ତ ସେତେ ଭିତରେ ନାହିଁ, ଆମର କମ୍ପେନସେସନ୍ ଯାହା ଅଛି ସରକାରୀ ଇଏ ଅନୁସାରେ ଆମେ ସେଇଟା ଯୋଗାଇ ଦେବୁ।
ଏଇଟା ଲିଗାଲ ନା ଇଲିଗାଲ? ଆପଣ ଯୋଗାଯୋଗ କରିଥିଲେ ଆପଣ ମାନେ ମାଇନ୍ସ ଡିପାର୍ଟମେଣ୍ଟକୁ?
ନାଇଁ, ସେଇଟା ସେମାନେ ଅଲଗା, ଆମର ଅଲଗା, ରେଭିନ୍ୟୁ ଡିପାର୍ଟମେଣ୍ଟ ଆମର ଅଲଗା।
ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆପଣ ଯୋଗାଯୋଗ କରିଥିଲେ?
ଯୋଗାଯୋଗ ନାହିଁ, ଏଇଟା ଆମର ଡାଇରେକ୍ଟ ଫୋନ୍ ଆସିଥିଲା। ଆମର ତ ସବୁ ହ୍ୟାଣ୍ଡ ଓଭର ହେଇଯାଇଛି, ରେଭିନ୍ୟୁ ଡିପାର୍ଟମେଣ୍ଟରୁ ମାଇନ୍ସକୁ ଆମର ହ୍ୟାଣ୍ଡ ଓଭର ହେଇଯାଇଛି ଗତ ବର୍ଷ।
ଶ୍ରମିକ ସୁରକ୍ଷା ପାଇଁ ଯାହାକୁ ଯେତେ ଯୋଜନା, କିନ୍ତୁ ଭୋକର ଭୂଗୋଳରେ ଅଧିକାରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ ବାଟବଣା ଯୋଜନା। ବିପଦରେ ଶ୍ରମିକ, କିନ୍ତୁ ବିଡ଼ମ୍ବନା, ଶବ ହୋଇ ଫେରୁଛି ବିଚରା ଶ୍ରମିକ। ଟିଟଲାଗଡ଼ରୁ ଅବିନାଶ, ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।